ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ରହିଛି, କେଉଁ ଫଳରେ ସବୁ ପ୍ରକାର ଭିଟାମିନ୍ ଥାଏ? ଅପସନ୍ ଏ ସେଉ, ଅପସନ୍ ବି ଆମ୍ବ, ଅପସନ୍ ସି କମଳା, ଅପସନ୍ ଡି ଅମୃତଭଣ୍ଡା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଅମୃତଭଣ୍ଡା। ଅମୃତଭଣ୍ଡାରେ ସବୁ ପ୍ରକାର ଭିଟାମିନ୍ ଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ପିଆଜ ଚାଷ କରାଯାଏ? Option A Odisha, option B Kerala, option C Maharashtra, option D Telangana. ଏହାର ସଠିକ୍ ଉତ୍ତରଟି ରହିଛି ମହାରାଷ୍ଟ୍ର। ଭାରତର ମହାରାଷ୍ଟ୍ର ରାଜ୍ୟରେ ସବୁଠାରୁ ଅଧିକ ପିଆଜ ଚାଷ କରାଯାଏ। କେଉଁ ପରିବା ଖାଇବା ଦ୍ୱାରା ଚେହେରା ଗ୍ଲୋ କରିଥାଏ? ଅପସନ୍ ଏ ବିଟ୍, ଅପସନ୍ ବି ଗାଜର, ଅପସନ୍ ସି ଟମାଟୋ, ଅପସନ୍ ଡି କଲରା। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ବିଟ୍। ବିଟ୍ ଖାଇବା ଦ୍ୱାରା ଚେହେରା ଗ୍ଲୋ କରିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ରହିଛି, କ୍ଷୀର ଉତ୍ପାଦନରେ କେଉଁ ଦେଶ ପ୍ରଥମ ସ୍ଥାନରେ ରହିଛି? ଅପସନ୍ ଏ ଚୀନ, ଅପସନ୍ ବି Japan, option C Nepal, option D Bharat. ଆପଣଙ୍କ ସମୟ ବର୍ତ୍ତମାନ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଭାରତ। କ୍ଷୀର ଉତ୍ପାଦନରେ ଆମ ଦେଶ ଭାରତ ପ୍ରଥମ ସ୍ଥାନରେ ରହିଛି। ପାନପତ୍ର ସହିତ କ'ଣ ଖାଇଲେ ମୁଣ୍ଡ ବ୍ୟଥା ଶୀଘ୍ର ଦୂର ହୋଇଥାଏ? ଅପସନ୍ ଏ ଜୁଆଣି, ଅପସନ୍ ବି ଗୁଜୁରାତି, ଅପସନ୍ ସି ଲବଙ୍ଗ, ଅପସନ୍ ଡି ଡାଲଚିନି। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଡାଲଚିନି। ପାନପତ୍ର ସହିତ ଡାଲଚିନି ଖାଇଲେ ମୁଣ୍ଡ ବ୍ୟଥା ଦୂର ହୋଇଥାଏ। ରାତିରେ କ'ଣ ଖାଇବା ଦ୍ୱାରା ମଣିଷର ଶରୀର ଅସୁସ୍ଥ ହୋଇପାରେ? ଅପସନ୍ ଏ ଦହି, ଅପସନ୍ ବି ଅଣ୍ଡା, ଅପସନ୍ ସି ଅଙ୍ଗୁର, ଅପସନ୍ ଡି କମଳା। ଏହାର ସଠିକ୍ ଉତ୍ତରଟି ରହିଛି ଦହି। ରାତିରେ ଦହି ଖାଇବା ଦ୍ୱାରା ମଣିଷର ଶରୀର ଅସୁସ୍ଥ ହୋଇପାରେ। ଓଠରେ କ'ଣ ଲଗାଇବା ଦ୍ୱାରା ଓଠ ଫାଟିବା ଦୂର ହୋଇଥାଏ? ଅପସନ୍ ଏ ଘିଅ, ଅପସନ୍ ବି ମହୁ, ଅପସନ୍ ସି ଲହୁଣୀ, ଅପସନ୍ ଡି କ୍ଷୀର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଘିଅ। ଓଠରେ ଘିଅ ଲଗାଇବା ଦ୍ୱାରା ଓଠ ଫାଟିବା ଦୂର ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଅଧିକ ଲୁଣ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ଡାଇବେଟିସ୍, ଅପସନ୍ ବି ଉଚ୍ଚ ରକ୍ତଚାପ, option C cancer, option D ବଦହଜମି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଉଚ୍ଚ ରକ୍ତଚାପ। ଅଧିକ ଲୁଣ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ ରୋଗ ହୋଇଥାଏ। କେଉଁ ରୋଗୀମାନେ ରାତିରେ ଭାତ ଖାଇବା ଉଚିତ ନୁହେଁ? Option A diabetes, option B blood pressure, option C cancer, option D ପେଟ ଗ୍ୟାସ୍। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଡାଇବେଟିସ୍। ଡାଇବେଟିସ୍ ରୋଗୀମାନେ ରାତିରେ ଭାତ ଖାଇବା ଉଚିତ ନୁହେଁ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବ୍ଲଡ଼ ପ୍ରେସର ରୋଗୀମାନେ କେଉଁ ମାଂସ ଖାଇବା ଉଚିତ? ଅପସନ୍ ଏ କୋଚିଆ, ଅପସନ୍ ବି ଗେଣ୍ଡା, ଅପସନ୍ ସି କୁକୁଡ଼ା, ଅପସନ୍ ଡି ଛେଳି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କୋଚିଆ। ବ୍ଲଡ଼ ପ୍ରେସର ରୋଗୀମାନେ କୋଚିଆ ମାଂସ ଖାଇବା ଉଚିତ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ରହିଛି, ତରଭୁଜ ମଞ୍ଜି ଖାଇଲେ ମଣିଷର କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ରକ୍ତ, ଅପସନ୍ ବି ବୁଦ୍ଧି, ଅପସନ୍ ସି ଉଚ୍ଚତା, ଅପସନ୍ ଡି ହଜମ ଶକ୍ତି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ହଜମ ଶକ୍ତି। ତରଭୁଜ ମଞ୍ଜି ଖାଇବା ଦ୍ୱାରା ହଜମ ଶକ୍ତି ଶୀଘ୍ର ବଢ଼ିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ମୟୂରର ଜୀବନକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 5 ବର୍ଷ, ଅପସନ୍ ବି 10 ବର୍ଷ, ଅପସନ୍ ସି 15 ବର୍ଷ, ଅପସନ୍ ଡି 20 ବର୍ଷ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି 20 ବର୍ଷ। ମୟୂରର ଜୀବନକାଳ 20 ବର୍ଷ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଶୀତ ଋତୁରେ ମଧ୍ୟ ବର୍ଷା ହୋଇଥାଏ? Option A Odisha, option B Kerala, option C Bihar, option D Andhra Pradesh. So friends, ଏହାର ସଠିକ୍ ଉତ୍ତରଟି ରହିଛି ଆନ୍ଧ୍ରପ୍ରଦେଶ। ଭାରତର ଆନ୍ଧ୍ରପ୍ରଦେଶ ରାଜ୍ୟରେ ଶୀତ ଋତୁରେ ମଧ୍ୟ ବର୍ଷା ହୋଇଥାଏ। କେଉଁ ତେଲ ଲଗାଇବା ଦ୍ୱାରା ଚର୍ମ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ରାଶି ତେଲ, ଅପସନ୍ ବି ସୋରିଷ ତେଲ, ଅପସନ୍ ସି ଲିମ୍ବ ତେଲ, ଅପସନ୍ ଡି ଜଡ଼ା ତେଲ। ଏହାର ସଠିକ୍ ଉତ୍ତରଟି ରହିଛି ଲିମ୍ବ ତେଲ। ଲିମ୍ବ ତେଲ ଲଗାଇବା ଦ୍ୱାରା ଚର୍ମ ରୋଗ ଠିକ୍ ହୋଇଥାଏ।
କେଉଁ ରଙ୍ଗର କପଡ଼ା ପିନ୍ଧିବା ଦ୍ୱାରା ମଣିଷକୁ କମ୍ ଗରମ ଲାଗିଥାଏ? ଅପସନ୍ ଏ ଧଳା, ଅପସନ୍ ବି କଳା, ଅପସନ୍ ସି ନାଲି, ଅପସନ୍ ଡି ସବୁଜ। ଏହାର ସଠିକ୍ ଉତ୍ତରଟି ରହିଛି ଧଳା। ଧଳା ରଙ୍ଗର କପଡ଼ା ପିନ୍ଧିବା ଦ୍ୱାରା ମଣିଷକୁ କମ୍ ଗରମ ଲାଗିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ସିଂହ ଦେଖିବାକୁ ମିଳିଥାଏ? Option A Bharat, option B Japan, option C Africa, option D Nigeria. ଏହାର ସଠିକ୍ ଉତ୍ତରଟି ରହିଛି ଆଫ୍ରିକା। ଆଫ୍ରିକା ଦେଶରେ ସବୁଠାରୁ ଅଧିକ ସିଂହ ଦେଖିବାକୁ ମିଳିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ସିଝା ଆଳୁ ଖାଇଲେ ମଣିଷର କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ରକ୍ତ, ଅପସନ୍ ବି ଶକ୍ତି, ଅପସନ୍ ସି ଉଚ୍ଚତା, ଅପସନ୍ ଡି ଓଜନ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଓଜନ। ସିଝା ଆଳୁ ଖାଇବା ଦ୍ୱାରା ମଣିଷର ଓଜନ ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ମଶା ନାହାନ୍ତି? ଅପସନ୍ ଏ ଚୀନ, option B Peru, option C Bhutan, option D France. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଫ୍ରାନ୍ସ। ଫ୍ରାନ୍ସ ଦେଶରେ ମଶା ନାହାନ୍ତି। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଅଧିକ ମଦ୍ୟପାନ କଲେ ମଣିଷର କେଉଁ ଅଙ୍ଗ ଖରାପ ହୋଇଥାଏ? Option A kidney, option B ଫୁସଫୁସ, option C heart, option D liver. So friends, ଏହାର ସଠିକ୍ ଉତ୍ତରଟି ରହିଛି ଲିଭର। ଅଧିକ ମଦ୍ୟପାନ କଲେ ମଣିଷର ଲିଭର ଅଙ୍ଗ ଖରାପ ହୋଇଥାଏ।